ଖାଇଦେ, ଖାଇଦେ। ବତକ ଭାତ କ୍ଷୀର ଖାଉଛି।
Through the midnight chasing dreams we
Hi everyone, Jay Jagannath. Welcome to Swaraj Kumar blog. ତ ବର୍ତ୍ତମାନ ସକାଳ ସମୟ ହେଲା କେତେଟା, ଆପଣମାନେ ନିଜେ ଦେଖନ୍ତୁ। ଘଣ୍ଟା ତ ମୋର ଫାଷ୍ଟ ଅଛି 10 ମିନିଟ୍। ତ ବର୍ତ୍ତମାନ ଟାଇମ୍ ହେଲା ସକାଳ 5:30। ଆଜି ହେଉଛି ହେଲା ଅଗଷ୍ଟ 15। ଆମ ଦେଶ 80 ବର୍ଷ ପାଳନ କରିଦେଲା। ମୁଁ ଆଜି ସକାଳୁ ଉଠିକି କ'ଣ ମୁହଁ ଫୁହଁ ଧୋଇକି ବାହାରିକି ରେଡ଼ି ହେଇଛି। କାହିଁକି ନା ମ୍ୟାଡ଼ାମ୍ ଯିବେ ସ୍କୁଲ। ମ୍ୟାଡ଼ାମ୍ ବି ରେଡ଼ି। କ'ଣ ବାପା, ପୁରା ନୂଆ ଶାଢ଼ୀ ପିନ୍ଧିକି
ଭଲ ଦେଖାଯାଉଛି।
ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ହେଲା। ତ ତା ସ୍କୁଲରେ ଫଙ୍କସନ୍ ଅଛି। ଯେହେତୁ ଆଜି ହେଲା ଅଗଷ୍ଟ 15, ତା ସ୍କୁଲରେ ଫଙ୍କସନ୍ ଅଛି, ସେନା ଯିବ। ତାକୁ ନେଇ ଛାଡ଼ିକି ପୁଣି ତାଙ୍କ ମ୍ୟାଡ଼ାମ୍ ଆସୁଛନ୍ତି, ସେ ଯିବ ସେଠି। ତାପରେ ଯିବା ଫୁଲ ଟିକେ ଆଣିବା। ବୋଉ କହିଛି ଫୁଲ ଟିକେ ଯେମିତି ହେଲେ ନେଇକି ଆସିବୁ। ମୁଁ କହିଲି, ଚାଲ ଯିବା, ଫୁଲ ଟିକେ ନେଇକି ଆସିବା। ବାହାରିବା, ଚାଲ ଚାଲ ଚାଲ, କବାଟ ଖୋଲ। ମଶାରୀ ଫଶାରୀ ମୁଁ ଟାଙ୍ଗ ଉଠେଇନି। ତାକୁ ଛାଡ଼ିକି ଆଇଲା ପରେ ମଶାରୀ ଉଠା ହେବ, ନହେଲେ ଶୋଇପଡ଼ିବି। ଆଉ କ'ଣ କରିବି? ଏତେ ଉଠେଇବି କାହିଁକି? ଯାଇକି ଆସି ପୁଣି ତ ଶୋଇପଡ଼ିବି। ତାପରେ ଦେଖିବା କ'ଣ ହେଉଛି। ଚାଲ ଯିବା, ଛାଡ଼ିକି ଆସିବା। ବାହାରର ଦୃଶ୍ୟ। ରୁବି ତାର ଲଗାଉଛି ଚଉରା ମାଟି। ସୂର୍ଯ୍ୟ ଆସିନାହାନ୍ତି ଏପର୍ଯ୍ୟନ୍ତ, ପୁରା ଅନ୍ଧାର ଅନ୍ଧାର ଅଛି। ଚାଲ, ଗେଟ୍ ଖୋଲିବା, ଗାଡ଼ି ବାହାର କରିବା, ଛାଡ଼ିକି ତାପରେ ଆସିବା। ସକାଳୁ ଭାଇମାନେ ଆମର ବୋଲବମ୍ ଚାଲିଲେଣି, ବୋଲବମ୍। ବର୍ତ୍ତମାନ ରୁବି ଚାଲିଲା ତାଙ୍କ ମ୍ୟାଡ଼ାମଙ୍କ ସହିତ ସ୍କୁଲ। ତ ଏଇଠି ଟିକେ ଫୁଲ ହେଇଛି, ଫୁଲ ଟିକେ ନେଇକି ପଳେଇବା। ବୋଉ କହିଥିଲା, ନେଇକି ପଳେଇବା ଫୁଲ। ଏଇଠି ଆଉ ଟିକେ ଗୋଡ଼ି ମାଣିକ ଫୁଲ ହେଇଛି, ଏଇଠି ଟିକେ ନେଇକି ପଳେଇବା। ଆଉ ଭାଇମାନେ ସକାଳୁ ଆମର ବୋଲବମ୍ ଚାଲିଲେ। ଆଗରେ ବି ଆହୁରି ଦୁନିଆ ଲୋକ ଯାଉଛନ୍ତି। ଏମାନେ ସବୁ ପୁରୀ ଯାଉଛନ୍ତି ଡାଇରେକ୍ଟ ଆଉ ଲୋକନାଥ। ଆଉ ଜୟ ଭୋଲେ ବାବା। ତ ଗାଇସ୍, ଏତିକି ଫୁଲ କଲେକ୍ଟ କରିଦେଲି। ଚାଲ ଯିବା ଏବେ ଘରକୁ। ବୋଉ ଉଠି ଯିବନି, ବୋଉ ଫୁଲ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ। ଏଠି ବୋଲବମ୍ ବାଲାଙ୍କ ପାଇଁ ଏଇଠି ଗୋଟେ ଖୋଲା ହେଇଛି ଆମର। ଏଇଠି ସେମାନେ ରେଷ୍ଟ ନେଇକି ପୁରୀ ଯିବେ।
ଗଡ଼ ଗଡ଼େଶ୍ୱର ସେ ତ ପର୍ବତ ଜୟୀ, ଗଣେଶ ଫାଦର ପାର୍କରେ ଚାଲରେ ଭାଇ, କାର୍ତ୍ତିକ ଫାଦର ପାର୍କରେ ଚାଲରେ ଭାଇ।
ବର୍ତ୍ତମାନ ଫୁଲ ନେଇକି ଘରକୁ ପଳାଇଲି, ବୋଉକୁ ଦେଇଦେଲି। ବୋଉ ଯାଉଛି ଠାକୁର ପୂଜା କରିବା ପାଇଁ, ଯାଇଛି ଗାଧେଇବାକୁ, ଗାଧେଇକି ଆସି ଠାକୁର ପୂଜା କରିବ। ତ ମଶାରୀ ଖୋଲା ହେଇନି। ଟାଇମ୍ ହେଲା 6:20। ମୋର ତ 10 ମିନିଟ୍ ଫାଷ୍ଟ ଅଛି ଘଣ୍ଟା। ଚାଲ, ଏତେ ଉଠି କ'ଣ କରିବି? ଚାଲ, ଆଉ ଟିକେ ଶୋଇପଡ଼ିବା। ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବା। ଲଭଲି ବି ଆମର ଆସି ଏପଟ ଶୋଇପଡ଼ିଲାଣି, ସେପଟକୁ ଆସି ଏପଟ ଶୋଇପଡ଼ିଲାଣି। ଲଭଲି, ଏ ଲଭଲି ସେପଟ ରୁମ୍ରେ ଶୋଇଥିଲା। ବୋଉ ଯେମିତି ଉଠିଲା, ପୁଣି ଆସିକି ଏପଟ ରୁମ୍ରେ ଶୋଇପଡ଼ିଲାଣି। କାଇଁ ବୋଉ ସେପଟେ ଫ୍ୟାନ୍ ବନ୍ଦ କରିଦେବ, ସେଥିପାଇଁ ଏପଟକୁ ପଳାଇଛି, ମୋ ପାଖରେ ଶୋଇବ। ହଉ ଶୋଉ, ଚାଲ, ମୁଁ ବି ଆଉ ଟିକେ ଶୋଇପଡ଼ିବି। ଉଠିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲ। ପାକୁନା, ମୁଁ ଶୋଇକି ଉଠି ଖାଇସାରିଲିଣି, ତୁ ଏବେ ଉଠୁଛୁ? ଆଁ, ଉଠିକି ହଗି ଦେଇଛୁ ପ୍ୟାଣ୍ଟରେ? ହଗୁରି। ହଗି ଦେଇଛୁ ପ୍ୟାଣ୍ଟରେ? ହଗି ଦେଇଛୁ ନା? ଶୋଇକି ଉଠିକି ହଗି ଦେଇଛୁ ନା? ହଗୁରି, ହଗି ଦେଇଛୁ। ଯା, ଧୋଇକି ଆସିବୁ ଯା। ଏ ହେ ହଗୁରି। ଆମର ସ୍କୁଲରୁ ଆସିକି ରୋଷେଇବାସ ଚଲେଇଛି ଏଇଠି। କ'ଣ କରୁଛୁ? ଆଳୁ ଚିପ୍ସ ଛାଣୁଛି, ଖାଇଦେବା। ଆଉ ଆସିକି ସେ ତାର ଖାଇସାରିଲାଣି, ମୁଁ ଟିକେ ଶୋଇପଡ଼ିଥିଲି। ଝିଅକୁ ମାନେ ଏବେ ଟାଇମ୍ ହେଲାଣି 3ଟା, ସେ କେତେବେଳେ ଖାଇସାରିଲାଣି। ମୁଁ ଟିକେ ଶୋଇଥିଲି। ଏବେ ମୋ ପାଇଁ ରୋଷେଇ କରୁଛି, ମୁଁ ଖାଇବି।
ଦାଦା କ'ଣ ଖାଉଛନ୍ତି ଦେଖିଲୁ।
ନା, ବର୍ତ୍ତମାନ ଖାଇବା ଟାଇମ୍। କ'ଣ ଦେଖିଲ ଟିକେ? ଭାତ, ସଜନା ଶାଗ, ଭେଣ୍ଡି ବେସର, ବଡ଼ି ଚୁରା।
ବେସର।
ମାନେ ଭେଣ୍ଡି ମସଲା ଦିଆ ବଡ଼ି ଚୁରା, ଚିପ୍ସ।
ମସଲା ଭେଣ୍ଡି। ଦେଖିଲୁ।
ତା ସହିତ ପାକୁନା। ପାକୁନା, ତୁ ଖାଇବୁନି ରେ? ଖାଇବୁନି? ହଁ, ଖାଇବୁନି ତୁ ନା ଖାଇସାରିଲୁଣି? ପାକୁନା, ଖାଇବୁନି? ହସ କି ହସ କିରେ? ଆ ଖାଇବୁ, ଆ।
ଖାଇସାରିଲୁଣି ତୁ? ଆଁ, କ'ଣ କରୁଛୁ କିରେ? ହେଁ, ଏଠି ବସି କ'ଣ କରୁଛୁ ପାକୁନା? ହେଁ, କି ହସରେ। ହେଲା, ସନ୍ଧ୍ୟା 4ଟା ହେଇଗଲାଣି, ବତକ ପଳାଇଲାଣି ଆମର ଖାଇବା ପାଇଁ। ନେ ଆ ଦ। ଡେଲି ସନ୍ଧ୍ୟା ହେଲେ ବତକ ଦୁଇଟା ଆସିବେ ଆମର, 4ଟା 5ଟା ବେଳକୁ ଆସିକି ଖାଇକି ଯିବ। ଖାଇଦେ, ଖାଇଦେ। ଡେଲି ଠିକ୍ ସନ୍ଧ୍ୟା 4ଟା 5ଟା ମାନେ ଏ ଦୁଇ ଜଣ ଆସିବେ ଆମର, ଆସିକି ଏଡୋଳ ବାଟରେ ଚିଲେଇବେ ପୁରା ଏମିତି ପୁରା। ତାପରେ ବିସ୍କୁଟ 4ଟା ଖାଇକି ଯିବେ। ଆଉ ଆ ଆ ଆ ର ର, ଆଣୁଛି ଆଉ ବିସ୍କୁଟ ର, ଆଉ ଦୁଇଟା ବିସ୍କୁଟ ଆଣୁଛି ର। ନେ, ଏ ନେ। ଯା, ଆଉ ନାହିଁ, ଯା ଯା, ପଳା ଯା। ଆଉ ଖାଇବୁ? ଆଁ, ଏଇ ପାଣି ଟିକେ ପିଇଦେ, ଯା, ପାଣି ପିଇଦେ, ପାଣି ପିଇଦେ। ଯା ଯା, ପଳା। ତ କ୍ଷୀର ଆଣିକି ଦେଲି, ଦି ଜଣ ଖାଉଛନ୍ତି। ଆ ଆ, ନେ ନେ। ଖାଇଦିଅ, ଖାଇଦେ, ଖାଇଦେ। ବତକ ଭାତ କ୍ଷୀର ଖାଉଛି ନା ପାଖୁ ନା? ଖାଇଦେ, ଖାଇଦେ। ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 6:30, 7ଟା ହେବ। ତ ଆଜିର ଦିନଟା ଏମିତି ଏମିତି କଟିଗଲା। ତ ବର୍ତ୍ତମାନ ମୁଁ ଯାଉଛି, ଟିକେ କାମ ଅଛି, ମୋ ଗାଡ଼ିର କାମ କରିବାର ଅଛି, ସାଙ୍ଗମାନଙ୍କ ଟିକେ ସହିତ ଟିକେ ବୁଲିବାର ଅଛି। ତ ବୁଲାବୁଲି ସରିକି ଆସିଲା ବେଳେ ଲେଟ୍ ହେଇଯିବ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। କାଲି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି।